କୁହାଯାଏ ଚୋର ମୁହଁ ଟାଣ। ହିନ୍ଦୀରେ ଏହି ଅର୍ଥର ଢଗ ବି ଅଛି, ଚୋରି କେ ବାଦ ସେନା ଚୋରି। ଆପଣ ବୁଝିପାରୁଥିବେ ବର୍ତ୍ତମାନ ସମୟରେ ସାରା ଦେଶ କାହାକୁ ଚୋର ବୋଲି କହୁଛି। ହଁ, 11,500 କୋଟି ଟଙ୍କା ଘୋଟାଲାର କାର୍ପଟଦାର ନୀରବ ମୋଦି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ମୁଖ୍ୟ ଅଭିଯୁକ୍ତ ହୀରା ବ୍ୟବସାୟୀ ନୀରବ ମୋଦିଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ ଜାରି ରଖିଛନ୍ତି ସିବିଆଇ ଏବଂ ଇଡି। ଚକମା ଦେଇ ବିଦେଶକୁ ଖସି ପଳାଇବା ପରେ ଏବେ ବ୍ୟାଙ୍କକୁ ନିଜର ଟାଣ ମୁହଁ ଦେଖାଇଛନ୍ତି ନୀରବ ମୋଦି। ସୋମବାର ପିଏନ୍ବିକୁ ଏକ ଚିଠି ଲେଖିଛନ୍ତି ଆଉ ସଫା ସଫା କହିଛନ୍ତି ସେ ଆଉ ବ୍ୟାଙ୍କକୁ ଟଙ୍କା ଶୁଝି ପାରିବେ ନାହିଁ। ଘୋଟାଲାର ପର୍ଦ୍ଦାଫାଶ ଫଳରେ ବ୍ୟବସାୟରେ ଅନେକ କ୍ଷତି ହୋଇଛି, ଏଥିପାଇଁ ସେ ଏବେ ସେ ଟଙ୍କା ଫେରାଇବାରେ ସକ୍ଷମ ନୁହେଁ। ଅର୍ଥାତ୍ ଏ ଚିଠି ମାଧ୍ୟମରେ ପିଏନ୍ବି ପାଇଁ କରଜର ଆଦାୟ କରିବାର ସବୁ ବାଟ ବନ୍ଦ ହୋଇଯାଇଛି।
ଚୋର ମୁହଁ ଟାଣ। ପ୍ରଥମେ ବ୍ୟାଙ୍କରୁ ଟଙ୍କା ନେଇ ଫେରାର, ତାପରେ ନାଲି ଆଖି। ସବୁ ଆଇନ କାନୁନକୁ ଆଖି ଦେଖାଇ ବଡ଼ ଦମ୍ ଦେଖାଉଛନ୍ତି 11,500 କୋଟି ଠକେଇର ମୁଖ୍ୟ ଅଭିଯୁକ୍ତ ହୀରା ବ୍ୟବସାୟୀ ନୀରବ ମୋଦି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା ପରେ ଏବେ ସେହି ବ୍ୟାଙ୍କକୁ ବେଧଡ଼କ ଚିଠି ଲେଖିଛନ୍ତି ନୀରବ ମୋଦି। ଚିଠିରେ ଦେଇଛନ୍ତି ଧମକ। ଋଣ ଟଙ୍କା ଆଦାୟ କରିବାକୁ ଯାଇ ପିଏନ୍ବି ଯେଉଁ ପଦକ୍ଷେପ ନେଇଛି, ସେଥିପାଇଁ ତାଙ୍କ ବ୍ରାଣ୍ଡ ଓ ବ୍ୟବସାୟ ବର୍ବାଦ ହୋଇଯାଇଛି। ଏମିତି ସ୍ଥିତିରେ ପିଏନ୍ବି ନିଜେ ଋଣ ଟଙ୍କା ଆଦାୟ କରିବାର ବାଟ ବନ୍ଦ କରିଦେଇଛି। କେବଳ ଏତିକି ନୁହେଁ, ପିଏନ୍ବିର କମ୍ପ୍ୟୁଟିଂ ସିଷ୍ଟମ ଯାଏ ପହଞ୍ଚ ରଖୁଥିବା ନୀରବ ମୋଦି ଆହୁରି ଲେଖିଛନ୍ତି, ଭାରତରେ ମୋ ବ୍ୟବସାୟର ମୂଲ୍ୟ ପ୍ରାୟ 6500 କୋଟି। ଏଥିରୁ ବ୍ୟାଙ୍କର କିଛି ଋଣ ଫେରାଯାଇ ପାରିଥାନ୍ତା, କିନ୍ତୁ ଏବେ ଏହା ସମ୍ଭବ ନୁହେଁ, କାରଣ ମୋର ସବୁ ଆକାଉଣ୍ଟ ଫ୍ରିଜ୍ ଓ ସବୁ ସମ୍ପତ୍ତି ଜବତ କରି ନିଆଯାଇଛି। ଇଡି ଓ ସିବିଆଇ ଯେଉଁ ମୂଲ୍ୟବାନ ସାମଗ୍ରୀ ଓ ସମ୍ପତ୍ତି ଜବତ କରିଛନ୍ତି, ସେସବୁର ମୂଲ୍ୟ 5649 କୋଟି। ଏଥିରୁ ଓ ଅନ୍ୟ ସମ୍ପତ୍ତିଗୁଡ଼ିକରୁ ବ୍ୟାଙ୍କଗୁଡ଼ିକର ସବୁ ଋଣ ପରିଶୋଧ କରାଯାଇପାରିଥାନ୍ତା, କିନ୍ତୁ ଲାଗୁଛି ଏବେ ଏ ସମୟ ବିତି ସାରିଛି। ଧମକ ଦେଉଛନ୍ତି ନୀରବ ମୋଦି। ସେ ସମୟ ହିଁ ବିତିଯାଇଛି ଯେତେବେଳେ ସେ ଋଣ ଟଙ୍କା ଫେରାଇବା କଥା ଚିନ୍ତା କରୁଥିଲେ। ତେବେ ଲାଗୁଛି ନୀରବ ମୋଦିଙ୍କୁ ଏ ସଞ୍ଜୀବନୀ ତାଙ୍କ ଓକିଲ ବିଜୟ ଅଗ୍ରୱାଲଙ୍କଠାରୁ ମିଳିଛି, ଯିଏ ଦାବି କରୁଛନ୍ତି ଯେ ନୀରବ ମୋଦିଙ୍କୁ ସେ ମୁକ୍ତ କରାଇ ନେବେ। ଧମକ ଦେଉଛନ୍ତି ନୀରବ ମୋଦି ଆଉ ଆଇନର ଜଟିଳତା କଥା କହୁଛନ୍ତି ତାଙ୍କ ଓକିଲ। କିନ୍ତୁ ସତ ହେଲା 11,400 କୋଟି ଚୋରି କରିଥିବା ନୀରବ ମୋଦି ଏବେ କୁଆଡ଼େ ଲୁଚିଛି। ଭାରତୀୟ ଆଇନ ଭୟରେ ସେ ସାମ୍ନାକୁ ଆସିବାକୁ ସାହସ କରୁନାହିଁ। ବର୍ବାଦ ହେଉଥିବା ବ୍ୟବସାୟ ଓ ଜବତ ହେଉଥିବା ସମ୍ପତ୍ତି ବଞ୍ଚାଇବାକୁ ସେ ସକ୍ଷମ ନୁହେଁ। କର୍ମଚାରୀଙ୍କୁ ଦରମା ଦେବାକୁ ହାତ ପତାଇବା ଭଳି ସ୍ଥିତିରେ ପହଞ୍ଚି ଯାଇଛି। ସରକାର ବି ସ୍ପଷ୍ଟ କରିଛନ୍ତି ଯେ କୌଣସି ବି ସ୍ଥିତିରେ ନୀରବ ମୋଦି ଆଣ୍ଡ ଚୋର କମ୍ପାନୀକୁ ଛଡ଼ାଯିବ ନାହିଁ।
वो तो सब चोर ऐसे ही बोलेंगे। चोरों के बातों पर हम क्या वजन दे सकते हैं।
ସରକାର ଦାବି କରୁଛନ୍ତି ଦେଶର ଆଇନ ବ୍ୟବସ୍ଥା ଉପରେ ସବୁ ଭାରତୀୟ ବିଶ୍ୱାସ ବି କରୁଛନ୍ତି, କିନ୍ତୁ ବିଜୟ ମାଲ୍ୟା, ଲଲିତ ମୋଦି ଓ ବିକ୍ରମ କୋଠାରୀଙ୍କ ଭଳି ଲୋକଙ୍କ ଉପରେ ନଜର ପଡ଼ିଲେ ସେତେବେଳେ ପ୍ରଶ୍ନ ଆସେ ଯେ ସରକାରଙ୍କ ଦାବିର କ'ଣ ହେବ ଆଉ ନୀରବ ମୋଦିଙ୍କର ଯୁଦ୍ଧମଦେହୀ ଡାକରାର କି ପ୍ରଭାବ ପଡ଼ିବ। Bureau report, news 18 Odia.